ରାଜରାସ୍ତାରେ ଚାଲିଛି ଲଢେଇ। ଏ ଲଢେଇ କେତେ ଦିନ ଚାଲିବ ତାହା ସେମାନଙ୍କୁ ଜଣା, ଯେଉଁମାନେ ସରକାରୀ ବାବୁମାନେ ମୁଖ୍ୟ କାର୍ଯ୍ୟାଳୟରେ ବସିଛନ୍ତି। ହେଲେ ଶାସନ ସଚିବ ବର୍ତ୍ତମାନ କଥା ଦେଇଛନ୍ତି, ଏ ଲଢେଇ ଆଉ ବେଶୀ ଦିନ ହେବନି, ୟାର ସମାଧାନ ରାସ୍ତା ଆମେ ବହୁତ ଶୀଘ୍ର ଦେବୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନେ।
ହଁ ସାର୍, ଆମର ପ୍ରତିଶ୍ରୁତି ଦେଲେ ଯେ ଆମର ତ ଦାବି ଯାହା ଥିଲା ପୂର୍ବରୁ ମ୍ୟାଡ଼ାମ୍ ଆପଣଙ୍କୁ କହିସାରିଛନ୍ତି। ଆମର ଦାବି ଥିଲା ଯେ ସାକ୍ଷର ଭାରତ ଆଜକୁ ଆମର 2018 ଡିସେମ୍ବରରେ ବନ୍ଦ ହେଇଯାଇଛି, 3 ବର୍ଷ ହେଇଗଲାଣି। ସେ ଭିତରେ ଆମର ପିଲାମାନେ କିଛି ନ କରିକି ଘରେ ବସି ରହିଛନ୍ତି। ଆମର ପାଖାପାଖି 8000 ପିଲା ଅଛି ବସି ରହିଛନ୍ତି ଘରେ। ଆମର ଯେଉଁ ସାକ୍ଷର ଭାରତ ପରିବର୍ତ୍ତେ ଆସିଛି ପଢ଼ନା ଲିଖନା ଅଭିଯାନ, ପଢ଼ନା ଲିଖନା ଅଭିଯାନରେ ଆମ ପିଲାମାନଙ୍କୁ କେମିତି ରଖାଯିବ ସେଇଥିପାଇଁ ଆମର ସରକାରଙ୍କୁ ଦାବି ରଖାଯାଇଛି। ଆମର ବର୍ତ୍ତମାନ 2ଟା ଜିଲ୍ଲା ଆମେ ଶୁଣିକି ଆସିଲୁ ଯେ ଆମର କଳାହାଣ୍ଡି ଆଉ କୋରାପୁଟ, ଏଇ 2ଟା ଜିଲ୍ଲାରେ କାମ ଆରମ୍ଭ ହେବ। ଗୋଟେ ନୂଆପଡ଼ା ଜିଲ୍ଲାରେ ଅଲରେଡ଼ି ନେକ୍ସଟ ଇୟର୍ଠୁ କାମ ଆରମ୍ଭ ହେଇଛି। ସାର୍ କହିଲେ, ଆମର ମୁଖ୍ୟ ଶାସନ ସଚିବ କହିଲେ 6 ମାସ ଭିତରେ ଆମର ଆଉ ଗୋଟେ ପଢ଼ନା ଲିଖନା, ନା ପଢ଼ନା ଲିଖନା ତ ଏବେ ଅଛି, କିନ୍ତୁ ଏଇ 6 ମାସ ଭିତରେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କ'ଣ ଆସୁଛି, ସେଇଥିରେ ଆମର 30ଟି ଯାକ ଜିଲ୍ଲାରେ କାମ ଆରମ୍ଭ ହେବ। ଆଉ ସେଇ କାମରେ ଆମକୁ ପ୍ରେରକମାନଙ୍କୁ ହିଁ ରଖାଯିବ।
ଆଜି ଆମର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ କରିକି ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆମର ଦାବିପତ୍ର ଆମେ ଦେବାକୁ ଯାଇଛନ୍ତି। ବର୍ତ୍ତମାନ ଆଲୋଚନା ଚାଲିଛି, ସାଧାରଣ ସମ୍ପାଦକ ଆଉ ସଭାପତି ଏମାନେ ଯାଇଛନ୍ତି। ଆମର ଦାବି ଗୁଡ଼ିକ ମଧ୍ୟରେ ହେଲା ଯେ 1999 ମସିହାରୁ କେନ୍ଦ୍ର ସରକାର ସାକ୍ଷର ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ତାକୁ ଓଡ଼ିଶା ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ବର୍ତ୍ତମାନ 2018 ମସିହା ଡିସେମ୍ବର ମାସରୁ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି। ତେଣୁ ଏଥିରେ ଯେଉଁମାନେ କାର୍ଯ୍ୟରତ ଥିଲେ ସଂଯୋଜକ ଏବଂ ପ୍ରେରକ, ସେମାନେ ବର୍ତ୍ତମାନ ବେକାର ହେଇକି ଘରେ ବସିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ଏବେ ଗୋଟେ ପଢ଼ନା ଲିଖନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ରାଜ୍ୟରେ 4ଟି ଜିଲ୍ଲାରେ ଲାଗୁ କରାହେଇଛି। ସେଇଟାକୁ ଆମେ ଚାହୁଁଛୁ ଯେ 30 ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉ ଏବଂ ସେଇ 30 ଜିଲ୍ଲାରେ ଯେଉଁ ଆମର ସଂଯୋଜକ ଆଉ ପ୍ରେରକମାନେ ପୂର୍ବରୁ କାର୍ଯ୍ୟରତ ଥିଲେ ସେମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ।
ଦେଖିବାକୁ ବାକି ରହିଲା କେବେ ହେଉଛି ସମାଧାନ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।